ଫାର୍ଷ୍ଟ ନ୍ୟୁଜ୍, ଦ୍ୱିତୀୟ ଡୋଜ୍ ଅପେକ୍ଷାରତଙ୍କୁ ପ୍ରଥମେ ଦିଆଯିବ କରୋନା ଟିକା। ଟିକାକରଣ ସମ୍ପର୍କରେ ସ୍ୱାସ୍ଥ୍ୟ ଏସିଏସ୍ ତଥା ପ୍ରଦୀପ ମହାପାତ୍ରଙ୍କ ସୂଚନା, ରାଜ୍ୟରେ 97% ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଏବଂ 78%ଙ୍କୁ ଦ୍ୱିତୀୟ ଡୋଜ୍ ଦିଆଗଲାଣି। ସମ୍ମୁଖ ଯୋଦ୍ଧାଙ୍କ ମଧ୍ୟରେ ପ୍ରଥମ ଡୋଜ୍ 97 ଏବଂ ଦ୍ୱିତୀୟ ଡୋଜ୍ 78% ନେଇସାରିଲେଣି। ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ମୋଟ 1 କୋଟି 16 ଲକ୍ଷ ଲୋକ ଅଛନ୍ତି। 1 କୋଟି 16 ଲକ୍ଷଙ୍କ ମଧ୍ୟରୁ 43 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇସାରିଲେଣି। ସେଥିରୁ 23 ଲକ୍ଷ 43 ହଜାର ଲୋକଙ୍କ ଦ୍ୱିତୀୟ ଡୋଜ୍ ଡ୍ୟୁ ହୋଇସାରିଲାଣି। ଦ୍ୱିତୀୟ ଡୋଜ୍ ଆପେ ଆପେ ଏଯାଏଁ 5 ଲକ୍ଷ 97 ହଜାରକୁ ଲୋକକୁ ଦେଇସାରିଲେଣି। ଏଯାଏଁ ପାଖାପାଖି 17 ଲକ୍ଷ ଲୋକଙ୍କ ଦ୍ୱିତୀୟ ଡୋଜ୍ ଡ୍ୟୁ ହୋଇଯାଇଛି ବୋଲି ଏସିଏସ୍ କହିଛନ୍ତି। 2 ନମ୍ବର ଖବର, ମାତିଲେ ହାତୀପଲ, ଦୁଇ ଜଣଙ୍କୁ ମାରିଦେଲେ ଏବଂ ନର୍ସରୀକୁ ଧ୍ୱଂସ କରିଦେଲେ। ଅନୁଗୁଳ ଜିଲ୍ଲା ବନ୍ତଲା ଥାନା ଅନ୍ତର୍ଗତ ତାଲଗଡ଼ ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଆଜି ଭୋର 5ଟା ବେଳେ ତାଳଗଡ଼ ମମତା ସେଠୀ ଆମ୍ବ ଗୋଟାଇବାକୁ ତୋଟାକୁ ଯାଇଥିଲେ। ପୂର୍ବରୁ ସେହି ସ୍ଥାନରେ ଥିବା ଏକ ଦନ୍ତା ହାତୀ ହାବୁଡ଼ରେ ମମତା ପଡ଼ିଯାଇଥିଲେ। ହାତୀଟି ମମତାଙ୍କୁ ଆକ୍ରମଣ କରି ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଓ ଗାଁ ଲୋକେ ବହୁତ ଖୋଜାଖୋଜି କଲା ପରେ ଆମ୍ବ ତୋଟାରୁ ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପାଇଥିଲେ। ହେଲେ ଏବେ ସୁଦ୍ଧା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। 3 ନମ୍ବର ଖବର, ଆହୁରି 4 ଦିନ କାଳବୈଶାଖୀ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆଉ 4 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା ରହୁଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଜି ପାଇଁ 13ଟି ଜିଲ୍ଲାକୁ ଜାରି ହୋଇଯାଇଛି ୟେଲୋ ୱାର୍ଣ୍ଣିଂ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ନମ୍ବର ଖବର, ସଠିକ ସମୟରେ ଟିକା ମିଳୁନି, ଦ୍ୱନ୍ଦ୍ୱରେ ରହୁଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ଜିଲ୍ଲା ଜାରି ରହିଛି ଟିକାକରଣ। ଭ୍ୟାକ୍ସିନ କେନ୍ଦ୍ର ସାମ୍ନାରେ ଲୋକଙ୍କ ଭିଡ଼ ପ୍ରବଳ ଦେଖିବାକୁ ମିଳୁଛି। କିନ୍ତୁ ଠିକରେ ବ୍ୟବସ୍ଥା କରାଯାଇଥିବାରୁ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସେମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଉଛି। ଲୋକେ ଅଭିଯୋଗ କରୁଛନ୍ତି, ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ର ସମୟ ହୋଇଥିଲେ ମଧ୍ୟ ସେମାନଙ୍କୁ ଟିକା ମିଳିପାରୁନାହିଁ। କାହାକୁ ଭ୍ୟାକ୍ସିନ୍ ଦିଆଯାଉଛି, କାହାକୁ ଦିଆଯାଉନି, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁନି। କେତେକ ଲୋକେ ସକାଳୁ ଅପେକ୍ଷା କରି ହାଲିଆ ହୋଇଯାଉଥିବା ବେଳେ ମଧ୍ୟ ଶେଷରେ ସେମାନଙ୍କୁ କୁହାଯାଇଛି, ଟିକା ସରିଗଲାଣି, ଆଉ ହେବ ନାହିଁ। ସମସ୍ୟା ହେଲା, ଯେଉଁ ସମୟ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବା କଥା, ସେହି ସମୟ ସରି ଆସୁଛି। ବାଲେଶ୍ୱରରେ 5 ଦିନ ପରେ ଟିକାକରଣ ଚାଲିଥିବା ବେଳେ କଟକରେ ମଧ୍ୟ ସେହିଭଳି ପରିସ୍ଥିତି ଦେଖିବାକୁ ମିଳୁଛି। 5 ନମ୍ବର ଖବର, ମୋବାଇଲକୁ ମେସେଜ ଆସିନଥିଲେ ଟିକାକରଣ ପାଇଁ ଯାଆନ୍ତୁ ନାହିଁ। ପୂର୍ବ ସୂଚନା ବିନା ଯାଆନ୍ତୁ ନାହିଁ ଟିକାକରଣ କେନ୍ଦ୍ର। ବିନା ମୋବାଇଲ ମେସେଜ କିମ୍ବା ପୂର୍ବ ସୂଚନାରେ ଟିକା କେନ୍ଦ୍ରକୁ ନ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କୋଭିଡ ନିୟମ ଅନୁପାଳନ ଓ ଟିକାଦାନ ଓ କୋଭିଡ ଟେଷ୍ଟିଂ ଓ ସ୍ୱାସ୍ଥ୍ୟ ସେବାର ସମୀକ୍ଷା ବେଳେ ସଟଡାଉନ ନିୟମ କଡ଼ାକଡ଼ି ପାଳନ ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପୁଲିସ ଓ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ବେଳେ ଟିକାକରଣ ଜାରି ରହିବ। ତେବେ ବିନା ପୂର୍ବ ସୂଚନାରେ କେହି ବି ଭ୍ୟାକ୍ସିନ ସେଣ୍ଟର ଯାଇ ଅଯଥା ଭିଡ଼ ନ କରିବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। 6 ନମ୍ବର ଖବର, ହଟିଲେ ଯୋଡ଼ା ବିଡିଓ ଯୋଗେଶ୍ୱର ନାୟକ। ଶେଷରେ ହଟିଯାଇଛନ୍ତି କେନ୍ଦୁଝରର ଯୋଡ଼ା ବିଡିଓ ତଥା ଯୋଗେଶ୍ୱର ନାୟକ। ଲାଞ୍ଚ ନେଉଥିବାର ନ୍ୟୁଜ୍ 7 କ୍ୟାମେରା ସ୍ପାଏ କ୍ୟାମେରାରେ କଏଦ ହେବା ପରେ ଫଟାଫଟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପିଓଙ୍କ ଠାରୁ ଟଙ୍କା ନେଉଥିବା ବେଳେ କ୍ୟାମେରାରେ କଏଦ ହୋଇଯାଇଥିଲା ଲାଞ୍ଚ ନେବାର ଏକ୍ସକ୍ଲୁସିଭ ଭିଜୁଆଲ। ଏନେଇ ଷ୍ଟିଙ୍ଗ ଅପରେସନ କରିଥିଲା ନ୍ୟୁଜ୍ 7। ଥରେ ନୁହେଁ, ଦୁଇଥର ଟଙ୍କା ନେବାର ନ୍ୟୁଜ୍ 7 ହାତରେ ଧରା ଲାଗିଥିଲା। ଏହାପରେ ବିଡିଓଙ୍କ ଦୁର୍ନୀତି ନେଇ ଲଗାତାର ଭାବେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହାପରେ ବିଡିଓ ଯୋଗେଶ୍ୱର ନାୟକଙ୍କୁ ଦାୟିତ୍ୱରୁ ହଟାଯାଇଥିବା ସୂଚନା ମିଳିଛି। 7 ନମ୍ବର ଖବର, ଆଗଧାଡ଼ିର ଯୋଦ୍ଧା ମାନ୍ୟତା ଦେଲେ ସରକାର, ହେଲେ ଟିକା ଦେବାକୁ ପଛଘୁଞ୍ଚା, ସାମ୍ବାଦିକ ପାଇଁ ନାହିଁ ଟିକା। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଆଗଧାଡ଼ିର ଯୋଦ୍ଧା ଭାବେ ବିବେଚନା କରିଛନ୍ତି। ହେଲେ ସେହି ଯୋଦ୍ଧାଙ୍କୁ ଟିକା ପାଇଁ ପ୍ରଶାସନ ଏତେ ଏବେ ପଛଘୁଞ୍ଚା କାହିଁକି ଦେଉଛି? ସୂଚନା ଅନୁସାରେ, ଆଜି ବାଲେଶ୍ୱରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟତ୍ର ଟିକାକରଣ କରାଯାଇଥିଲା। ନୀଳଗିରି ଉପଖଣ୍ଡ ଲୋକସମ୍ପର୍କ ସୂଚନା ଅଧିକାରୀ ତଥା ନୀଳଗିରି ସାମ୍ବାଦିକ ଟିକାକରଣ ପାଇଁ ନୀଳଗିରି ଏସଡିଏମ୍ଙ୍କ ସହ ଯୋଗାଯୋଗ କରିବାକୁ କହିଥିଲେ। କିଛି ସାମ୍ବାଦିକ ତାଙ୍କୁ ଫୋନ୍ କରି ଯୋଗାଯୋଗ କରିଥିଲେ, ହେଲେ ସେ ଫୋନ୍ ଉଠାଇ ନଥିଲେ। ଆଉ କିଛି ସାମ୍ବାଦିକ ସେଠାକୁ ଯାଇ ତାଙ୍କୁ ପଚରା ଉଚରା କରିଥିଲେ, କିନ୍ତୁ ସେତେବେଳକୁ ଟିକା ନଥିବା ଜଣାବାକୁ ପଡ଼ିଥିଲା। ଏପରିକି ଅଫିସକୁ ମଧ୍ୟ ସିଲ୍ ଆସିନଥିବା ମଧ୍ୟ କୁହାଯାଉଛି। ପ୍ରଶ୍ନ ଉଠେ, କାର୍ଯ୍ୟରତ ସାମ୍ବାଦିକ ଟିକାକରଣ ପାଇଁ ଏବେ ପଛଘୁଞ୍ଚା କାହିଁକି ଦିଆଯାଉଛି? ତେବେ ଏହି ଘଟଣାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉପଜିଲ୍ଲାପାଳ ସ୍ୱତନ୍ତ୍ର ଟିକା ଦେଇ କାର୍ଯ୍ୟକ୍ରମ କାର୍ଯ୍ୟରତ ସାମ୍ବାଦିକଙ୍କୁ ତୁରନ୍ତ ଅନ୍ୟତ୍ର ଟିକାକରଣ ଦେବାକୁ ଦାବି କରୁଛନ୍ତି। 8 ନମ୍ବର ଖବର, କୋଭିଡ ସ୍ଥିତିକୁ ନେଇ ନବୀନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଦିନକୁ ଦିନ କରୋନାର ଦ୍ୱିତୀୟ ଲହର କାୟା ବିସ୍ତାର କରିଚାଲିଛି। ଦୈନିକ ସଂକ୍ରମଣ 4 ଲକ୍ଷ ଉପରେ ରହୁଛି।
ଏହାକୁ ନେଇ ବିଭିନ୍ନ ରାଜ୍ୟ ଲକଡାଉନ, ସଟଡାଉନ ଭଳି ପ୍ରତିବନ୍ଧକ ମଧ୍ୟ ଲଗାଇ ଦେଉଛନ୍ତି। ଏହାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରେ ଥିବା କରୋନା ସ୍ଥିତିକୁ ନେଇ ମୋଦି ନବୀନଙ୍କ ସହ ଫୋନରେ କଥା ହୋଇଛନ୍ତି। ଏଥିସହିତ ସେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ସେହିପରି ପୁଡୁଚେରୀ ଓ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କ ସହିତ ମଧ୍ୟ ସେ କଥା ହୋଇଛନ୍ତି। ଏହି ସମୟରେ ସେ ସମ୍ପୃକ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର କୋଭିଡ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। 9 ନମ୍ବର ଖବର, ସାଂସଦ ରଘୁନାଥ ମହାପାତ୍ର ଏବଂ ବିରୋଧୀ ଦଳ ନେତା ତଥା ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀ ଦଳ ନେତା ତଥା ପ୍ରଦୀପ ନାୟକ ଏବଂ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଏବଂ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର। ପ୍ରଦୀପ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଚିକିତ୍ସା କରୁଥିବା ଡାକ୍ତରମାନେ ସୂଚନା ଦେଇଥିଲେ। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ ଯୋଗେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପୁଅଙ୍କ ସହିତ ଫୋନ୍ ଯୋଗେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ନରେନ୍ଦ୍ର ମୋଦି। 1943 ମସିହା ମାର୍ଚ୍ଚ 24ରେ ଜନ୍ମଗ୍ରହଣ କରିଥିବା ରଘୁନାଥ ମହାପାତ୍ର ପ୍ରଶସ୍ତ କାରୁକାର୍ଯ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 1975 ମସିହାରେ ପଦ୍ମଶ୍ରୀ, 2001 ମସିହାରେ ପଦ୍ମବିଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 10 ନମ୍ବର ଖବର, ଲକଡାଉନରେ ନାଗପୁରରୁ 45,000 ଲିଟର କ୍ଷୀର ନେଇ ଦିଲ୍ଲୀ ଗଲା ପ୍ରଥମ ମିଲ୍କ ଟ୍ରେନ୍। କରୋନା ଯୋଗୁଁ ଦେଶରେ ଅନେକ ରାଜ୍ୟରେ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଲକଡାଉନ ସମୟରେ ଅନେକ ଖାଦ୍ୟ ସାମଗ୍ରୀ ସଙ୍କଟ ମଧ୍ୟ ସାମ୍ନାକୁ ଆସିଛି। ରାଜଧାନୀ ଦିଲ୍ଲୀରେ କ୍ଷୀର ଅଭାବ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପ୍ରଥମ ମିଲ୍କ ଟ୍ରେନ୍ ଭାବେ ନାଗପୁରରୁ ଦିଲ୍ଲୀ ହଜରତ ନିଜାମୁଦ୍ଦିନ ଷ୍ଟେସନକୁ ବାହାରି ପଡ଼ିଛି। ଟ୍ରେନରେ 45,000 ଲିଟର କ୍ଷୀର ଆସୁଛି। ଏହି କ୍ଷୀର ଦିଲ୍ଲୀ ଜନତାଙ୍କ କ୍ଷୀରର ସମସ୍ୟା ଦୂର କରିବାରେ ସହାୟକ ହେବ। ନାଗପୁର ସହାୟକ ବାଣିଜ୍ୟ ପ୍ରବନ୍ଧକ ବା ଏମ୍ଏସ୍ସି ଏସ୍ୟୁ ରାଓ ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ ମିଲ୍କ ଟ୍ରେନ୍ ଭିଡ଼ିଓ ଭାଇରାଲ ହୋଇଛି। ଏହି ଟ୍ରେନ୍ଟି କ୍ଷୀର ରାଜଧାନୀ ଦିଲ୍ଲୀରେ ଲକଡାଉନ ସମୟରେ କ୍ଷୀର ସମସ୍ୟା ଦୂର କରିବ। ଦିଲ୍ଲୀରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ଲକଡାଉନ ଅବଧି ମଧ୍ୟ ବଢ଼ାଇ ଦିଆଯାଇଛି। ଫଳରେ ଦୈନିକ ଆବଶ୍ୟକ ପାଇଁ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ଏହି ମିଲ୍କ ଟ୍ରେନ୍ ଲୋକଙ୍କ ପାଇଁ ସହାୟକ ହେବ ବୋଲି ସୂଚନା ଦିଆଯାଇଛି। 11 ନମ୍ବର ଖବର, କରୋନା କାଳରେ ମୌସୁମୀ ଆଣିଲା ଖୁସି ଖବର। କରୋନା ସଙ୍କଟ ବେଳେ ଖୁସି ଖବର ଆଣିଛି ମୌସୁମୀ। ଠିକ୍ ସମୟରେ କେରଳ ଉପକୂଳ ଛୁଇଁବ। ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ବା ଆଇଡିଏମ୍ସି। ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ଏମ୍ ରାଜୀବନ କହିଛନ୍ତି, ଅନୁମାନ କରାଯାଉଛି ଯେ 1 ଜୁନ୍ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ଏହା ବର୍ତ୍ତମାନର ସଂକେତ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୌସୁମୀକୁ ନେଇ ଆଧିକାରିକ ସୂଚନା ମେ 15କୁ ଆସିବାକୁ ଥିବାବେଳେ ବର୍ଷାକୁ ନେଇ 31 ମେରେ ସୂଚନା ମିଳିବ। ତେବେ ପାରମ୍ପରିକ ବିଶେଷଜ୍ଞ ଅନୁଯାୟୀ 1 ଜୁନ୍ ସୁଦ୍ଧା ମୌସୁମୀ କେରଳ ଛୁଇଁବ ବୋଲି ସଂକେତ ମିଳୁଛି ବୋଲି ସେ କହିଛନ୍ତି। ଏହା ପୂର୍ବରୁ 16 ଏପ୍ରିଲରେ ଚଳିତ ବର୍ଷ 98% ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲେ ପାଣିପାଗ ବିଭାଗ। ବର୍ଷାକୁ ନେଇ କରାଯାଇଥିବା ଅନୁମାନରେ ଏହା 5% କମ୍ ବେଶୀ ହୋଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଉଛି। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀକୂଳକୁ ଆଶ୍ୱସ୍ତି ଦେବ ନିଶ୍ଚିତ। ବିଶେଷ କରି କରୋନା କାଳରେ ଭାରତୀୟ ଅର୍ଥନୀତି ଏହା ଏକ ପାଇଁ ଭଲ ଖବର ବୋଲି ଜଣାପଡ଼ୁଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ପ୍ରତି ଗୁରୁବାର ଏକ୍ସଟେଣ୍ଡେଡ୍ ରେଞ୍ଜ ଫୋରକାଷ୍ଟ ବା ଏସ୍ଏଫ୍ସି ମଧ୍ୟ ରିଲିଜ୍ କରାଯାଏ। ଏଡିଏମ୍ସି ନିଜର ଦ୍ୱିତୀୟ ରେଞ୍ଜ ଫୋରକାଷ୍ଟ ବା ମେ 15ରେ ପ୍ରକାଶ କରିବେ। ଏଥିରେ ମୌସୁମୀକୁ ନେଇ ଅଧିକ ସୂଚନା ମିଳିପାରିବ ବୋଲି ଜଣାପଡ଼ୁଛି। 12 ନମ୍ବର ଖବର, ଦୂର ହେବ ଦିଲ୍ଲୀର ଟେନସନ୍, ଆବଶ୍ୟକତା ଠାରୁ ଅଧିକ ମିଳିବ ଅକ୍ସିଜେନ୍। ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଯୋଗୁଁ ପରିସ୍ଥିତି ଜଟିଳ ହୋଇପଡ଼ିଛି। ଅକ୍ସିଜେନ୍ ଅଭାବରୁ ସଂକ୍ରମିତ ପ୍ରାଣ ହରାଉଛନ୍ତି। ଅକ୍ସିଜେନ୍ ଅଭାବ ନେଇ କେଜରିୱାଲ ସରକାର ଚିତ୍କାର କରୁଥିବା ବେଳେ କେନ୍ଦ୍ର ସରକାର ଦିଲ୍ଲୀକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଆବଶ୍ୟକତା ଠାରୁ ଅଧିକ ଅକ୍ସିଜେନ୍ ଦିଲ୍ଲୀକୁ ଯୋଗାଇ ଦିଆଯିବ ବୋଲି ମୋଦି ସରକାର ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ୁଛି। ପ୍ରତିଦିନ ଦିଲ୍ଲୀକୁ 700 ଟନ୍ ଅକ୍ସିଜେନ୍ ଦେବ କେନ୍ଦ୍ର ସରକାର। କିନ୍ତୁ ହାଇକୋର୍ଟରେ ଦିଲ୍ଲୀ ସରକାର କହିଥିଲେ ପ୍ରତିଦିନ 550 ଟନ୍ ଅକ୍ସିଜେନର ଆବଶ୍ୟକତା ରହିଛି। ଏହାର ଅର୍ଥ କେନ୍ଦ୍ର ସରକାର ଦିଲ୍ଲୀକୁ ପାଖାପାଖି 150 ଟନ୍ ଅଧିକ ଅକ୍ସିଜେନ୍ ଯୋଗାଇବେ। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନରେନ୍ଦ୍ର ମୋଦିଙ୍କୁ 700 ଟନ୍ରୁ ଅଧିକ ଅକ୍ସିଜେନ୍ ଉପଲବ୍ଧ କରାଇବାକୁ ନେଇ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି, ଦିଲ୍ଲୀକୁ ଦୈନିକ 700 ଟନ୍ ଅକ୍ସିଜେନ୍ ଆବଶ୍ୟକ ରହୁଛି। ଆମେ କେନ୍ଦ୍ରକୁ ବାରମ୍ବାର ଗୁହାରି କରୁଥିଲୁ, ଆମକୁ ଅକ୍ସିଜେନ୍ ଦିଆଯାଉ। କାଲି ପ୍ରଥମ ଥର ପାଇଁ ଦିଲ୍ଲୀକୁ 730 ଟନ୍ ଅକ୍ସିଜେନ୍ ମିଳିଛି। ସେ ଆହୁରି କହିଛନ୍ତି, ମୁଁ ଦିଲ୍ଲୀବାସୀଙ୍କ ପକ୍ଷରୁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ଅନୁରୋଧ କରୁଛି, ଅତି କମରେ ଏତିକି ପରିମାଣର ଅକ୍ସିଜେନ୍ ପ୍ରତିଦିନ ଦିଲ୍ଲୀକୁ ଯୋଗାଇ ଦିଆଯାଉ।
ଏଥିରୁ ପରିମାଣ ହ୍ରାସ କରାନଯାଉ, ଏଥିପାଇଁ ପୁରା ଦିଲ୍ଲୀ ଆପଣଙ୍କ ଠାରେ କୃତଜ୍ଞ ରହିବ ବୋଲି କେଜରିୱାଲ କହିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।